ଡବଲ ଇଞ୍ଜିନ୍ ସରକାରକୁ ଡବଲ ଧକ୍କା। ଓଡ଼ିଶା ଛାଡ଼ି ମହାରାଷ୍ଟ୍ର ମୁହାଁ ଜେଏସ୍ଡବ୍ଲ୍ୟୁ ଇଭି ପ୍ରକଳ୍ପ। ରାଜ୍ୟରୁ ଫେରିଯିବ 40,000 କୋଟି ଟଙ୍କାର ନିବେଶ। ସ୍ୱପ୍ନରେ ରହିଯିବ 11,000 ନିଯୁକ୍ତି। ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପୂର୍ବରୁ ଗେମ୍ ପ୍ଲାନ୍। ବିଜେଡି ରାଷ୍ଟ୍ରୀୟ ମୁଖପାତ୍ର କହିଲେ, କ୍ଷୁଣ୍ଣ ହେବ ଓଡ଼ିଶାର ମର୍ଯ୍ୟାଦା। ଶିଳ୍ପମନ୍ତ୍ରୀଙ୍କ ସୂଚନା, କମ୍ପାନୀ ସହ ଚାଲିଛି ଆଲୋଚନା। ନବୀନ ସରକାର ଅମଳରେ ବଦଳିଥିଲା ରାଜ୍ୟର ଆର୍ଥିକ, ସାମାଜିକ, ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରର ଚିତ୍ର। ଦେବାଳିଆ ସ୍ଥିତିରୁ ପରିଣତ ହୋଇଥିଲା ସମୃଦ୍ଧ ରାଜ୍ୟରେ। ପ୍ରଧାନମନ୍ତ୍ରୀଙ୍କ ଅର୍ଥନୀତିକ ପରାମର୍ଶଦାତା ପରିଷଦର ୱାର୍କିଂ ପେପରରେ ଭୁରି ଭୁରି ପ୍ରଶଂସା। ସଭାପତିଙ୍କ ରାଜନୈତିକ ସଚିବ ସଂତୃପ୍ତ ମିଶ୍ର କହିଲେ, ଜିଡିପି ଯୋଗଦାନରେ ବଡ଼ ରାଜ୍ୟକୁ ପଛରେ ପକାଇଥିଲା ଓଡ଼ିଶା। ରଙ୍ଗ ପରିବର୍ତ୍ତନ ନ କରି ବିକାଶ କରିବାକୁ ଆହ୍ୱାନ। ମହାରାଷ୍ଟ୍ର ବଦଲାପୁର ଏନକାଉଣ୍ଟରକୁ ନେଇ ବିବାଦ। ଅଭିଯୁକ୍ତକୁ ଜାଣିଶୁଣି ପୋଲିସ ଗୁଳି କରି ହତ୍ୟା କରିଥିବା ପରିବାରର ଅଭିଯୋଗ। ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ବିରୋଧୀ। ଦୁଷ୍କର୍ମ ଅଭିଯୁକ୍ତକୁ ଭ୍ୟାନ୍ ଭିତରେ ଏନକାଉଣ୍ଟର କରିଥିଲା ପୋଲିସ। ଦେଶବ୍ୟାପୀ ପ୍ରତିକ୍ରିୟା। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କ ବଢ଼ିଲା ଅଡୁଆ। ଜମି ଦୁର୍ନୀତି ମାମଲାରେ ହାଇକୋର୍ଟରେ ସିଦ୍ଧୁଙ୍କ ଆବେଦନ ଖାରଜ। ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ତଦନ୍ତ ପାଇଁ ଅନୁମୋଦନ ଦେଇଥିଲେ ରାଜ୍ୟପାଳ। ବିରୋଧରେ ହାଇକୋର୍ଟ ଯାଇଥିଲେ ସିଦ୍ଧରମୈୟା। ଅଦାଲତ କହିଲେ, ରାଜ୍ୟପାଳଙ୍କ ନିଷ୍ପତ୍ତି ଆଇନତଃ ଠିକ୍। ବାଂଲାଦେଶରେ ବିପନ୍ନ ସଂଖ୍ୟାଲଘୁ, ଜୀବନର ନାହିଁ ନିରାପତ୍ତା। ପ୍ରତିବାଦରେ ନ୍ୟୁୟର୍କରେ ଅନ୍ତରୀଣ ସରକାରର ମୁଖ୍ୟ ମହମ୍ମଦ ୟୁନୁସ୍ଙ୍କ ବିରୋଧରେ ଜୋରଦାର ବିକ୍ଷୋଭ। ଇସ୍ତଫା ଦେବାକୁ ଦାବି। ଆନ୍ଦୋଳନକାରୀଙ୍କ ଯୁକ୍ତି, ଅସାମ୍ବିଧାନିକ ଭାବେ କ୍ଷମତା ଦଖଲ କରିଛନ୍ତି ୟୁନୁସ୍। ଶେଖ ହସିନାଙ୍କ ଇସ୍ତଫା ସତ୍ତ୍ୱେ ଦେଶରେ ଥମୁନି ହିଂସା। ତିରୁପତି ଲଡୁରେ ଗୋଚର୍ବି ବିବାଦ ମଧ୍ୟରେ ଆଉ ଏକ ଚାଞ୍ଚଲ୍ୟକର ଖବର। ଲଡୁ ଭିତରୁ ସିଗାରେଟ୍ ଖଣ୍ଡ ବାହାରିବା ନେଇ ଅଭିଯୋଗ କଲେ ତେଲେଙ୍ଗାନା ଖମାମ ଜିଲ୍ଲାର ମହିଳା ଭକ୍ତ। ସେପଟେ ତାତିଲେ ସାଧୁସନ୍ଥ। ତିରୁପତି ମନ୍ଦିର ଆଗରେ ହିନ୍ଦୁ ସାଧୁ ପରିଷଦ ପକ୍ଷରୁ ଧାରଣା। ଗତକାଲି ବିଶୋଧନ କରାଯାଇଥିଲା ମନ୍ଦିର। ଛାତ୍ରୀଙ୍କ ପାଇଁ ସ୍କୁଲ ବି ହେଲାଣି ଅସୁରକ୍ଷିତ। ରାଉରକେଲାର ଏକ ଘରୋଇ ସ୍କୁଲର ନବମ ଶ୍ରେଣୀ ଛାତ୍ରୀଙ୍କୁ ଶିକ୍ଷକ ଅସଦାଚରଣ କରିଥିବା ଅଭିଯୋଗ। ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ଅଭିଭାବକ ଓ ସ୍ଥାନୀୟ ଲୋକଙ୍କ ଆନ୍ଦୋଳନ। ପୋଲିସର ତନାଘନା, ଉତ୍ତେଜନାକୁ ଦେଖି ଫୋର୍ସ ମୁତୟନ। ଲେବାନନ ଉପରେ ଇସ୍ରାଏଲର ଜବରଦସ୍ତ ହମଲା। ହିଜବୁଲାକୁ ଟାର୍ଗେଟ କରି ହୋଇଥିବା ଆକ୍ରମଣରେ ମୃତ୍ୟୁ ସଂଖ୍ୟା 492, ହଜାରେରୁ ଅଧିକ ଆହତ। ପାଲଟା ଆକ୍ରମଣ ଆଶଙ୍କାରେ ଇସ୍ରାଏଲରେ ଆଲର୍ଟ। ସପ୍ତାହକ ଧରି ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଜାରି ହେଲା ଇମର୍ଜେନ୍ସି।